Hi friends, welcome to our channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଗୋଟେ ରେସିପି, ଯାହାର ନାଁ ହେଲା ମିଠା ଚୁଡ଼ା ସନ୍ତୁଳା। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଚୁଡ଼ା 200 ଗ୍ରାମ ନେଇଯାଇଛି। ଆଉ ଏ ସନ୍ତୁଳା କରିବା ପାଇଁ ମୁଁ ଏଠି ଚିନି ନେଇଛି, ଏଠି ବାଦାମ ନେଇଛି, ଜିରା ଆଉ ଭୃସଙ୍ଗ ପତ୍ର, ସେପଟେ କାଜୁ ନେଇଛି। ଆଉ ସ୍ୱାଦ ଅନୁସାରେ ମୁଁ ଲୁଣ ଦେବି, ଏଠି ଲୁଣ ରଖିଛି। ତ ସାଙ୍ଗମାନେ, ଆପଣ ତ ବହୁତ ଥର ଖାଇଥିବେ ଚୁଡ଼ା ସନ୍ତୁଳା। ମୁଁ ଯେଉଁଭଳି ଭାବେ କରୁଛି, ଥରେ ଟ୍ରାଏ କରି ଦେଖିବେ କେମିତି କ'ଣ ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ଏଠି ମୁଁ ପ୍ରଥମେ ଗ୍ୟାସ୍କୁ ଅନ୍ କରିନେଇଛି ଆଉ ପ୍ୟାନ୍ ମଧ୍ୟ ବସାଇଦେଲି। ଏବେ ଆମର ପ୍ୟାନ୍ ଗରମ ହୋଇଯାଇଛି, ଆମେ ଏଥିରେ ତେଲ ପକାଇଦେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆମର କାଜୁ ଆଉ ବାଦାମକୁ ଭାଜି ନେବା। ତ ଏଠି ଦେଖନ୍ତୁ, ପ୍ରଥମେ ବାଦାମକୁ ପକାଇଲି, ତାପରେ କାଜୁ ପକାଇଲି, ଏକା ସାଙ୍ଗେ ମିଶାଇ ଭାଜିଦେବି। ଏବେ ଆମର ଫ୍ରାଏ ହେଇଯାଇଛି, କାଜୁକୁ ବାହାର କରିନେବା, ବାଦାମକୁ ମଧ୍ୟ ବାହାର କରିନେବା। ହେଇଯାଇଛି ଆମର, ଫ୍ରାଏ ହେଇଯାଇଛି। ତ ଏଇଠି ଦେଖନ୍ତୁ, ପ୍ରଥମେ ଚୁଡ଼ାକୁ ଧୋଇ ନେବି। ଏଇଠି ଚୁଡ଼ା ଧୋଇ ହୋଇଗଲା ଆମର। ଏବେ ମୁଁ ହଳଦୀକି ଗୋଳେଇ ଦେବି ସେଥିରେ, ଚୁଡ଼ାରେ ଗୋଟେ ଚାମଚ। ଏବେ ତେଲ ଗରମ ହେଇଯାଇଛି, ଆମେ ଜିରାକୁ ପ୍ରଥମେ ପକାଇଦେଲୁ, ତାପରେ ଭୃସଙ୍ଗ ପତ୍ର ପକାଇବା। ଏହାକୁ ଟିକେ ଫ୍ରାଏ କରି ନେଇକି ଆମେ ଚୁଡ଼ାକୁ ଛାଡ଼ିଦେବା ତା ଭିତରେ। ଏବେ ଆମର ହେଇଯାଇଛି, ମୁଁ ଚୁଡ଼ାକୁ ପକାଇ ଦେଉଛି। ଏବେ ଚିନିକି ଦେଇଦେଉଛି। ଏଠି ମୁଁ ଯେତିକି ମିଠା ଖାଉଛି ସେତିକି ପକାଉଛି, ତ ଆପଣମାନଙ୍କୁ ଯେତିକି ମିଠା ଦରକାର ଆପଣମାନେ ପକାଇବେ। ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇଦେଉଛି, କାହିଁକିନା ଲୁଣ ଟିକେ ନ ପକାଇଲେ ମିଠାଟା ଆମର ଆସିବନି। ଏବେ ଆମେ ଭାଜି ରଖିଥିବା କାଜୁ ଆଉ ବାଦାମକୁ ଦେଇଦେବା ତାପରେ। ବହୁତ ହେଲ୍ଦି ଫୁଡ଼୍ ଗୋଟେ, ତାକୁ ଜଳଖିଆ ମାଧ୍ୟମରେ ଆମେ ଖାଇପାରିବା ସକାଳେ କିମ୍ବା ସନ୍ଧ୍ୟାବେଳେ। ଆପଣମାନେ ମଧ୍ୟ ଆପଣଙ୍କ ଘରେ ଥରେ ଟ୍ରାଏ କରି ଦେଖନ୍ତୁ କେମିତି କ'ଣ ଲାଗୁଛି, ତାର ଟେଷ୍ଟ ଜାଣନ୍ତୁ। ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲର ଭିଡ଼ିଓକୁ ଦେଖନ୍ତୁ। ଭଲ ଲାଗିଲେ ଆପଣମାନଙ୍କ ସାଙ୍ଗସାଥି, ଆପଣଙ୍କ ରିଲେଟିଭଙ୍କ ମଧ୍ୟରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ମୋ ଭିଡ଼ିଓକୁ ଏବଂ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ। ତ ଏଇଠି ଦେଖନ୍ତୁ, ଆମର ଆଜିର ରେସିପି ପ୍ରସ୍ତୁତ ହୋଇସାରିଛି, ଚୁଡ଼ା ସନ୍ତୁଳା, ମିଠା ଚୁଡ଼ା ସନ୍ତୁଳା। ତ ଏବେ ମୁଁ ଟେଷ୍ଟ କରି ଦେଖିବି କେମିତି କ'ଣ ଲାଗୁଛି। ତ ଏବେ ମୁଁ ଟେଷ୍ଟ କରି ଦେଖିଲି, ମୋତେ ତ ବହୁତ ଭଲ ଲାଗୁଛି। ଆପଣମାନେ ଥରେ କରିକି ଦେଖନ୍ତୁ କେମିତି କ'ଣ ଲାଗୁଛି। ଆଜିର ରେସିପି ଚୁଡ଼ା ସନ୍ତୁଳା, ମିଠା ଚୁଡ଼ା ସନ୍ତୁଳା ଦେଖିଲେ। ପୁଣି ଆଗାମୀ ଏପିସୋଡ଼ରେ ମୁଁ ଆପଣମାନଙ୍କୁ ନୂଆ ନୂଆ ସବୁ ରେସିପି ସବୁ ଆପଣମାନଙ୍କୁ ଦେଖେଇବି, ନୂଆ ପ୍ରଣାଳୀରେ କେମିତି କ'ଣ କରାଯାଉଛି, ଅଳ୍ପ ତେଲ ଦେଇକି କମ୍ ସମୟ ମଧ୍ୟରେ କେମିତି ଆମ ବ୍ରେକଫାଷ୍ଟ ସବୁ କରିବା, କେମିତି କ'ଣ କରିବା ସବୁ ଦେଖେଇବି। ରହୁଛି, ଜୟ ଜଗନ୍ନାଥ।